କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଜବାହର ନବୋଦୟ ବିଦ୍ୟାଳୟଠାରେ ଆୟୋଜନ ହୋଇଯାଇଛି ଆଲୁମିନିୟମ ବନ୍ଧୁ ମିଳନ ତଥା ଜନମଙ୍ଗଳ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜବାହର ନବୋଦୟ ବିଦ୍ୟାଳୟ ପ୍ରିନ୍ସିପାଲ ମୀନା କୁମାରୀ। ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଏଡିଏମ୍ ପ୍ରସାଦ ଶ୍ରୀ ଚନ୍ଦନ ଓ ମୁଖ୍ୟ ବକ୍ତା ଭାବେ କେସିଙ୍ଗା କଲେଜର ଅଧ୍ୟାପକ ଶ୍ରୀ ସୁଶାନ୍ତ ପାଢ଼ୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସର ପ୍ରଥମ ରବିବାର ଦିନ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଜବାହର ନବୋଦୟ ବିଦ୍ୟାଳୟରେ ଶିକ୍ଷା ଲାଭ କରିସାରିଛନ୍ତି ଏବଂ ଶିକ୍ଷା ଲାଭ କରୁଛନ୍ତି, ସେମାନେ କିଭଳି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଥାଏ ଓ ଏହି ବିଦ୍ୟାଳୟର ଯେକୌଣସି ଛାତ୍ରଛାତ୍ରୀ ଅସୁବିଧା କିମ୍ବା କୌଣସି ରୋଗରେ ପୀଡ଼ିତ ହେଲେ ମଧ୍ୟ ଆଲୁମିନିୟମ ଆସୋସିଏସନ ତରଫରୁ ଆର୍ଥିକ ସାହାଯ୍ୟ ସହିତ ସମସ୍ତ ପ୍ରକାର ସାହାଯ୍ୟ କରାଯାଇଥାଏ। ପ୍ରତ୍ୟେକ 2 ବର୍ଷରେ ଥରେ ଆଲୁମିନିୟମ ଆସୋସିଏସନ ଦ୍ୱାରା ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ଚୟନ କରିଥାନ୍ତି। ଗତ 2 ବର୍ଷ ଧରି ସଭାପତି ଭାବେ ଶ୍ରୀ କେଦାରନାଥ ଖମାରୀ ଓ ସମ୍ପାଦକ ଶ୍ରୀ ଭବାନୀ ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ସୌମ୍ୟରଞ୍ଜନ ନାୟକ କାର୍ଯ୍ୟ ତୁଲାଇଥିବା ବେଳେ ନୂତନ ଭାବେ 2020-21 ସଭାପତି ଭାବେ ତୁଷାର ରଞ୍ଜନ ପଣ୍ଡା, ସମ୍ପାଦକ ଭାବେ ୟୋଗେଶ ତାଣ୍ଡି ଓ କୋଷାଧ୍ୟକ୍ଷ ଭାବେ ଜାଫେଦ ନାଗ ଚୟନ ହୋଇଥିଲେ। ଏହି ବିଦ୍ୟାଳୟ 26 ବର୍ଷ ଧରି ଶିକ୍ଷା ଲାଭ କରିଥିବା ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୋଟିଏ ପରିବାର ଭଳି ଯୋଗଦାନ କରିଥିଲେ। ଆଗାମୀ ଦିନ ମଧ୍ୟରେ ଏଇଭଳି ଭାବେ କିପରି ଏହି ଆସୋସିଏସନ ଆହୁରି ଭଲ କାର୍ଯ୍ୟ ତୁଲାଇ ପାରିବ, ତାହା ପ୍ରତି ଧ୍ୟାନ ଦିଆଯାଇଥିଲା ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।